ଇଏ ହେଉଛି ଦିଗପହଣ୍ଡି NS ସ୍ଥିତ ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିର। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର। ଭକ୍ତମାନେ ଏଠି ପୂଜା ଅର୍ଚ୍ଚନା ପାଇଁ ଆସୁଛନ୍ତି। ଇଏ ବହୁତ ବଢ଼ିଆ। ଏଠି ଗୋଟେ ବନ୍ଧ ମଧ୍ୟ ରହିଛି। ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଇଏ ଆପଣମାନେ ଦେଖିପାରୁଥିବେ ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିର। ଏଠି ପଞ୍ଚମୁଖୀ ହନୁମାନ ବିଗ୍ରହ ଏଠି ରହିଛି। ଆପଣମାନେ ଦେଖିପାରୁଥିବେ, ଇଏ ପଞ୍ଚମୁଖୀ ହନୁମାନ ବିଗ୍ରହ। ଇଏ ହେଉଛି ସିଂହଦ୍ୱାର। ଏଠି ପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତମାନେ ମନ୍ଦିରକୁ ପ୍ରବେଶ କରୁଛନ୍ତି। ଇଏ ହେଉଛି ପ୍ରବେଶ ଦ୍ୱାର। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ କାରୁକାର୍ଯ୍ୟ। ଇଏ ପଞ୍ଚମୁଖୀ ହନୁମାନଙ୍କର ବିଗ୍ରହ। ଏଠି ଆପଣମାନେ ଦେଖିପାରୁଥିବେ ଚନ୍ଦ୍ରଚୂଡ଼େଶ୍ୱରଙ୍କର ମନ୍ଦିରର ବହୁତ ବଢ଼ିଆ ପରିବେଶ। ଏଠି ଆପଣମାନେ ଦେଖିପାରୁଥିବେ, ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ବହୁତ ବଢ଼ିଆ ସୁନ୍ଦର କାରୁକାର୍ଯ୍ୟ। ଶ୍ରୀ ନୀଳମାଧବଙ୍କର ମନ୍ଦିର ଏଇ ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ନନ୍ଦୀ ମହାରାଜ ଭଳି ପ୍ରଭୁଙ୍କର ସମ୍ମୁଖରେ ବିରାଜମାନ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସେଇ ମନ୍ଦିର। ବହୁତ ବଢ଼ିଆ କାରୁକାର୍ଯ୍ୟରେ ସୁସଜ୍ଜିତ ଏଇ ମନ୍ଦିର। ଆପଣମାନେ ଦେଖିପାରୁଥିବେ ନନ୍ଦୀ ମହାରାଜ ପ୍ରଭୁଙ୍କର। ଇଏ ହେଉଛି ବହୁତ ବଢ଼ିଆ ପାର୍କ ଭଳି ସୁସଜ୍ଜିତ ହେଇଛି। ଆଉ ପ୍ରଭୁ ଭୋଳାଶଙ୍କର ଏଠି ଆପଣମାନେ ଦେଖିପାରୁଥିବେ, ତାଙ୍କର ଯୋଗ ଧ୍ୟାନରେ ପ୍ରଭୁ ଭୋଳାଶଙ୍କର ଏଠି ବିରାଜମାନ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଏଇ ଜାଗାଟି, ବହୁତ ସୁନ୍ଦର ପରିବେଶ। ପ୍ରଭୁଙ୍କର ଶ୍ରୀ ଗଜାନନ ଗଣେଶ